କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। ବର୍ଷା ଆରମ୍ଭରୁ ନାଟମଣ୍ଡପର ଛାତ ଉପରକୁ ଗଳୁଛି ପାଣି। କାମ ଠିକ୍ ଭାବେ ହୋଇନଥିବାରୁ ପାଣି ଗଳୁଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଦେଖିବାକୁ ମିଳିଛି ଅନେକ ତ୍ରୁଟି। ନବନିର୍ମିତ ଏହି ମନ୍ଦିରରେ ଯେଉଁ ନବୀକରଣ କାର୍ଯ୍ୟ କରାଯାଇଥିଲା, ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ଦେଖିବାକୁ ମିଳିଛି, ଯେଉଁଠିକି ଆପଣ ଦେଖିପାରୁଥିବେ 2 ଦିନ ହେବ ଯେଉଁ ଲଗାଣ ବର୍ଷା ଜାରି ରହିଛି, ସେଥିରେ ନାଟମଣ୍ଡପରୁ ଛାତରୁ ଗଳୁଛି ପାଣି। ଆପଣ ଦେଖିପାରୁଥିବେ ଏଠି ସ୍ପଷ୍ଟ ଚିତ୍ର, ଯେଉଁଠି ଆପଣ ଦେଖୁଛନ୍ତି ଯେ ନାଟମଣ୍ଡପର ଯେଉଁ ରହିଛି ସେଠୁ ପାଣି ଠପ ଠପ ହୋଇ ଗଳୁଛି। ରିସେଣ୍ଟଲି OBCC ଠିକା ସଂସ୍ଥା ଦ୍ୱାରା କରାଯାଇଥିଲା। OBCC ହେଉଛି ସରକାରୀ ଠିକା ସଂସ୍ଥା, କିନ୍ତୁ ଆପଣ ଦେଖିପାରୁଥିବେ ପାଣି ଗଳୁଛି। ଆପଣ ସ୍ପଷ୍ଟ ଭାବେ ବର୍ତ୍ତମାନ ବର୍ଷା ଛାଡ଼ିଲାଣି, ତଥାପି ଗଚ୍ଛିତ ପାଣି ସେଇ ବାଟେ ତଳକୁ ଆସୁଛି। ଡ୍ରେନେଜ୍ ବ୍ୟବସ୍ଥା ହୋଇପାରୁନାହିଁ। ଆମ ସହିତ ଅଛନ୍ତି ଚଣ୍ଡୀ ମନ୍ଦିରର ଯିଏ ରହିଛନ୍ତି ମ୍ୟାନେଜର, ଯିଏ ରହିଛନ୍ତି ପ୍ରଶାସନ ଦାୟିତ୍ୱରେ। ତ କ'ଣ କହିବେ, କ'ଣ ପାଇଁ ଏମିତି ହେଉଛି, ଏତେ ବଡ଼ ତ୍ରୁଟି ଦେଖିବାକୁ ମିଳୁଛି? ଯଦି ଦେଖିବା କିଛି ଦିନ ତଳେ ବଜ୍ରଘାତରେ ଦଧିନଉତି କ୍ଷତିଗ୍ରସ୍ତ ହୋଇଥିଲା, ଆଜି ପାଣି ଗଳୁଛି, ପୁଣି ଗର୍ଭଗୃହରେ ମଧ୍ୟ ପାଣି ଗଳୁଥିଲା।
ସେଇଟା ତ ଠିକ୍ କଥା। ଆଉ ଏବେ ଯେଉଁଟା ପାଣି ଗଳୁଛି ବର୍ଷା ପାଇଁକି, ପାଣି ଯେଉଁଟା ଲିକ୍ ହେଉଥିଲା, ଆମେ ତାଙ୍କୁ ଜଣେଇଛୁ। ଯେଉଁମାନେ କାର୍ଯ୍ୟକାରୀରେ ଅଛନ୍ତି ସଂସ୍ଥା, ସେମାନେ ଆମକୁ ଆଶ୍ୱସ୍ତି ଦେଇଛନ୍ତି ଯେ ସେମାନେ ବର୍ଷା ଛାଡ଼ିଲା ପରେ ଆକୁ ରିପେୟାରିଂ କରିବେ। ଆ ପୂର୍ବରୁ ମଧ୍ୟ ଗର୍ଭଗୃହ ଆଉ ଜଗମୋହନ ସନ୍ଧି ଯେଉଁଟା ମଝି ଘରଟା ଯେଉଁଟା, ସେଠୁ ବି ପାଣି ଗଳୁଥିଲା। ତ ଆମେ ତାଙ୍କୁ ସେଇଟା ବି ଜଣେଇଥିଲୁ, ସେଇଟା ସେମାନେ ରିପେୟାରିଂ କରିଥିଲେ। ଆଉ ଏବେ ଜଗମୋହନରୁ ପାଣି ଗଳୁଛି ଲଗାତାର, କାଲି ରାତିରୁ ପାଣି ଗଳୁଛି।
ଯେକୌଣସି ମନ୍ଦିର ହେଉ, ଆମର ହିନ୍ଦୁ ପରମ୍ପରା, ସନାତନ ପରମ୍ପରାରେ ଯଦି ମନ୍ଦିର ତିଆରିରେ କୌଣସି ଅସୁବିଧା ହୁଏ, ତାମାନେ ଏଇଟା ଭକ୍ତମାନେ ନିହାତି ନିରାଶ ହେବେ। କାଲି ତ ଜଗନ୍ନାଥ ମନ୍ଦିର କେଉଁଠି ଫାଟି ଯାଇଥିଲା, କ'ଣ ହେଇଥିଲା, ଯେମିତି ଜଗନ୍ନାଥ ଭକ୍ତମାନେ ନିରାଶ ହେଉଛନ୍ତି, ସେମିତି ନୂଆ ମନ୍ଦିର ତିଆରି ହେଉଛି, ଏଥିରେ ଯଦି ଏଇ ପ୍ରକାର ଅଘଟଣ ଘଟେ ବା ଏଇ ପ୍ରକାର କରପସନ୍ର ଆଖ୍ୟା ଆସେ, ତେଣୁ ନ୍ୟାଚୁରାଲି ଏଇଟା କୋଟି କୋଟି ମା କଟକ ଚଣ୍ଡୀଙ୍କି ଭକ୍ତି କରୁଥିବା ଅଗଣିତ ଭକ୍ତ ନିଶ୍ଚିତ ଭାବରେ ମନରେ ଦୁଃଖ ପ୍ରକାଶ କରିବେ। ଏବଂ ମନ୍ଦିରରେ ସାଧାରଣତଃ ସନାତନୀ ଭାବରେ ଯେଉଁମାନେ କାମ କରୁଛନ୍ତି ମଧ୍ୟ ସେମାନଙ୍କର ମାଆଙ୍କ ପ୍ରତି ଟିକେ ଭକ୍ତି ରହିବା ଦରକାର। ଏବଂ ଏଇ ପ୍ରକାର ଜିନିଷରେ ଆଟଲିଷ୍ଟ ଭଲରେ କାମଟା କେମିତି ହେଉ, ଭକ୍ତ, ପୂଜକ ଏବଂ ସମସ୍ତେ ଭଲରେ ମାଆଙ୍କୁ ଦର୍ଶନ କରନ୍ତୁ, ଏଇଟା ମୋର କାମ୍ୟ ଏବଂ ସମସ୍ତଙ୍କୁ ଅନୁରୋଧ।
ଏଇଟା ଆମର ଟିକେ ଦୁଃଖଦ କାରଣ। ଆଉ ମନ୍ଦିର ପ୍ରଶାସନ ଟିକେ ୟା ଉପରେ ଟିକେ ନଜର ରଖନ୍ତୁ। ଆଉ ଆମେ ତ ଭକ୍ତ, ତେଣୁ ଆମେ ଆଉ କ'ଣ କହିବୁ? ତେଣୁ ଏକୁ ଯଥାଶୀଘ୍ର ତାକୁ ମରାମତି କରି ଟିକେ ବ୍ୟବସ୍ଥା କଲେ ଠାକୁରଙ୍କର ଟିକେ ଇଏ ହେବ। ଆଉ ପ୍ରଶାସନ ତ ଅଛନ୍ତି, ତାଙ୍କର ଆଡ଼ମିନିଷ୍ଟ୍ରେସନରେ ଏଇଟା ଆଉ ଦେଖିକି କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଅନୁରୋଧ କରୁଛି। ତେଣୁ ଏଇଟା ପ୍ରଭୁଙ୍କର, ଏଇଟା ସମସ୍ତ ଓଡ଼ିଶା ଷ୍ଟେଟ୍ର ଏଇଟା ଭକ୍ତମାନଙ୍କର ଏଇଟା ପୀଠସ୍ଥଳୀ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଆମେ ଦେଖିପାରୁଥିବେ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇ ସ୍ଥାନରେ ଆପଣ ଦେଖିପାରୁଥିବେ 1, 2, 3, ଚାରୋଟି ଜାଗାରେ ପାଣି ଠୋପା ଠୋପା ହେଇ ପଡ଼ୁଛି। ଏଇ ସିଧା ଯଦି ଦେଖିବେ ଆପଣ ନାଟମଣ୍ଡପରେ ଏଇ ଉପରୁ ହିଁ ପାଖାପାଖି 4ଟା ଠୋପା ଠୋପା ହେଇ ପଡ଼ିଛି। ଆଉ ଯଦି ଜଣେ ଭକ୍ତ ଏଠି ଠିଆ ହେବା ପାଇଁ ଜାଗା ବି ଛୋଟ ରହିଛି, ଯଦି କିଛି ଭିଡ଼ ହେଇଯାଉଛି ଭକ୍ତ ଏଠି ଠିଆ ହେଇପାରିବେ ନାହିଁ, ତାଙ୍କ ଉପରେ ପାଣି ପଡ଼ିବ। କାରଣ ବର୍ଷା ସେତେ ଜୋରରେ ହୋଇନାହିଁ। ବର୍ତ୍ତମାନ ଝିପିଝିପି ବର୍ଷାରେ ଯଦି ଏଇଭଳି ଅବସ୍ଥା, ଯଦି ଜୋରରେ ବର୍ଷା ହୁଏ ତେବେ କେଉଁଭଳି ଭାବରେ ସ୍ଥିତି ଉପୁଜିବ ଆପଣ ଏଇଠୁ ଅନୁମାନ କରିପାରୁଥିବେ। ନିହାତି ଭାବେ ସରକାରୀ ଠିକା ସଂସ୍ଥା OBCC ଏହା ଉପରେ ଧ୍ୟାନ ଦେବା ଦରକାର। ଯେଉଁଠି ବି ତ୍ରୁଟି ରହିଛି, ଯେତେବେଳେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।